ପ୍ରଥମେ ସୁନିତାଙ୍କ ମାଇଁ ମୋ ପାଖକୁ ଯାଇଥିଲେ।
ଆଚ୍ଛା।
କହିଲେ ଯେ ଏରକମ ଭାଣିଜୀ ଆସିକି 2 ବର୍ଷ ହେଲା ଘରେ ରହିଲାଣି, ଆଉ ସେ ଭାଣିଜୀ ଜୁଇଁ ତାଙ୍କୁ ନେଉନାହାନ୍ତି। ମୁଁ କ'ଣ ପ୍ରୋବ୍ଲେମ୍ ଥିଲା ନା, ସେ ପ୍ରତ୍ୟେକ ଦିନ ତାକୁ ମାରୁଛି, କହୁଛି ତୁ ଯେଉଁଠି କାମ ଦାମ କରୁଛୁ କାମ ଦାମ କରିଦେଉନି, ସନ୍ଦେହ ଘରେ ରହିଛି, ପଇସା ଟୋଟାଲ୍ ଦେଉନି, ସବୁବେଳେ କହୁଛି ମୋ ଭାଣିଜୀ ତୁ କେଉଁଠି ପଇସା ଆଣିକି ଦେ। ସେ ଲୋନ୍ ଫୋନ୍ କରିକି ପଇସା ଦେଇଥିଲେ, କ'ଣ ଇଏ ସୁଝି ପାଇଲେନି ଆଉ।
ମାନେ ସୁଧାଂଶୁ ବାବୁ ଅଳସୁଆ?
ଆଜ୍ଞା।
ମାନେ ଆପଣ କେବେ ଜାଣିଲେ ସେ ଅଳସୁଆ ବୋଲି?
ବାହାଘର ପରେ ପରେ ଗୋଟେ ବର୍ଷ ପୁରା ଟୋଟାଲ କାମ କଲେ।
କାମ କରୁଥିଲେ କେମିତି, କେବେ ଜାଣିଲେ ତାହେଲେ?
ନାଇଁ, ପାଖରେ ରହୁଥିଲୁ, କାମ କରୁଥିଲୁ। ତାପରେ ଗୋଟେ ବର୍ଷ ଯେମିତି ହେଲେ କୋଭିଡ଼ ପରେ ଆମର ଯେଉଁ ହେଲେ, ତାପରେ ସେ ଟୋଟାଲ କାମକୁ ଗଲେନି।
କାହିଁ ଗଲେନି?
ମୁଁ ହାଇଦ୍ରାବାଦର ଗୋଟେ ସପିଂ ମଲ୍ରେ କରୁଥିଲି, ହେଉଛି ସିକ୍ୟୁରିଟି ସୁପରଭାଇଜର କରୁଥିଲି। ଯେତେବେଳେ ଆମର କୋଭିଡ଼-19 ପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ପଳେଇ ଆସିଲା ପରେ ମୁଁ ରାଜମିସ୍ତ୍ରୀ କାମର କରେ, ରାଜମିସ୍ତ୍ରୀ କାମ ରହିଲି। ରହିଲା ପରେ ଇଏ ମୋ ସ୍ତ୍ରୀ ସାର୍ ସନ୍ଦେହ କଲା। ଯଦି ଆମର ଜଣେ ମିସ୍ତ୍ରୀ ଯଦି ଫୋନ୍ କରିବ କଥା ହେବା ନାଗି, ସିଏ କହିବ ଯେ ନା, ତୁମେ ଆଜି କେଉଁ ତୁମ କେଉଁ ଝିଅ ଫୋନ୍ କରୁଛି, କଥା ହେଉଛି।
ମାନେ ମିସ୍ତ୍ରୀ ଖାଲି ଝିଅ ପିଲା ଫୋନ କରନ୍ତି ନା ପୁଅ ପିଲା ଫୋନ କରନ୍ତି?
ନାଇଁ ନାଇଁ, ମିସ୍ତ୍ରୀ ନା, ମିସ୍ତ୍ରୀ ଆମର ଯେଉଁ ରାଜମିସ୍ତ୍ରୀ କାମ ମାଲିକ, ଯେଉଁ ଆମେ ଘର କାମ କରିବା ଯାଉ, ବହୁତ ସାରା ସନ୍ଦେହ କରନ୍ତି ବହୁତ।
ଘଣ୍ଟା ଘଣ୍ଟା ଧରି କଥା ହେବେ କିମ୍ବା ଅନ୍ୟ କୌଣସି
କଣ ପୁଅ ପିଲା ସହିତ ଘଣ୍ଟା ଘଣ୍ଟା ଧରି କଥା ହେଇବନି?
କଥା ହେବା ଦେଖିଲା ବେଳକୁ ସବୁବେଳେ ଫୋନ୍ ଲଗେଇବୁ ଚାଲିଯିବେ ସିଆଡ଼େ।
ଆପଣ ଜାଣିଲେ କି କାହା ଗୋଟେ ଭଏସ ଶୁଣିଛନ୍ତି, କୋଉ ଝିଅ ପିଲାର ଭଏସ ଶୁଣିଛନ୍ତି କି ସେ ନାଁ ଲେଖା ହେଇଛି ପୁଚୁ ପ୍ରେମିକା, ଏମିତି କିଛି ଲେଖା ହେଇଛି କି? ସେ ଫୋନ ନମ୍ବର ଲେଖା ହେଇଥିଲା?
ନାଇଁ ଆଜ୍ଞା।
ଆଉ ତାହେଲେ କେମିତି ଜାଣିଲେ ଆପଣ ସେ ଝିଅ ପିଲା ସାଙ୍ଗେ କଥା ହଉଥିଲେ?
ଯେଉଁ ଘର ମାଲିକ ଯେଉଁ ଫୋନ୍ କରିଥିଲେ, ତାଙ୍କ ମାଲିକାଣୀ ଭାଉଜ ଜଣେ କଥା ଫୋନ୍ କରିଥିଲେ।
ଆଚ୍ଛା, ଭାଉଜ କହିଲେ ଆପଣଙ୍କୁ?
ସେ ଭାଉଜ ସାଙ୍ଗରେ କଥା ହେଲେ।
ଆଚ୍ଛା।
ସିଏ ଯେମିତି କଥା ହେଲେ ସେ ଭାଉଜ, ମୁଁ ଭାବିନି ଝିଅ ପିଲା ସହିତ କଥା ହେଉଛି, ଆଉ ତାକୁ କିଛି କହିଲିନି।
ତାପରେ?
ତାପରେ ସିଏ କାମ କରିବାକୁ ଯାଆନ୍ତି। କାମ କରି ଡେଲି ଡେଲି ପଇସା ଡେଲି ଆଣନ୍ତି, ଆଣିକି ଦିଅନ୍ତି। ତାପରେ କିଛି ଦିନ ତାପରେ କିଛି ଦିନ ହେଉଛି ଆଉ ତାର ଆଉ କିଛି ଦିନ ଗଲେନି।
ତ ଅସୁବିଧା କ'ଣ ହେଲା?
ଯଦି ଗଲେନି, ମୁଁ କହିଲି କାମ ଯାଉନ କେମିତି ଆଉ ଚଳିବ?
କାହିଁ ଗଲେନି ହଠାତ୍ କିନା?
ଆଜ୍ଞା, ବହୁତ କଥାରେ ମୋତେ ସନ୍ଦେହ କଲେ। ସନ୍ଦେହ କଲା ପରେ ମୁଁ କହିଲି ଠିକ୍ ଅଛି, ଯଦି ତୁମେ ସନ୍ଦେହ କରୁଛ ତାହେଲେ ମୁଁ ଘରେ ରହୁଛି।
ବାସ୍, ତ ସେ ଘରେ ରହିଗଲେ। ଆପଣ ସନ୍ଦେହ କଲେ, ସେ ଘରେ ରହିଗଲେ, ଅସୁବିଧା କ'ଣ ହେଲା?
ତାପରେ ମୁଁ କହିନି ତମେ ଘରେ ରହୁଛ ଯଦି, ମୁଁ କହିନି ନହେଲେ ତମେ ଯାଅ କାମକୁ। କହିଲେ ହଁ, ମୁଁ କାମକୁ ଯିମି ଆଉ
ଆପଣ କହିବେ ସନ୍ଦେହ କରିବେ ଘରେ ରହିବେ, ଆପଣ କହିବେ ଗଜା ସେ କ'ଣ ମଣିଷ ନା ଆଉ କ'ଣ?
ପ୍ରତ୍ୟେକ କଥାରେ ସାର୍ ସନ୍ଦେହ, ପ୍ରତ୍ୟେକ କଥାରେ ସନ୍ଦେହ ସାର୍। ମୁଁ ଆଜି ଆଣିକି ଦେବି ହେଉଛି ରୋଷେଇ କରିବା ନାଗି।
କାଲି ରାତିରେ କ'ଣ ଘଟଣା ଘଟିଛି ମୁଁ ଶୁଣିଲି।
ଆଜ୍ଞା, ପରିବା ପତ୍ର ମୁଁ ଆଣିକି ଦେଲି, ମୁଁ କହିଲି ରୋଷେଇ କର। ରୋଷେଇ ନ କରିକି ତାର ଅଛି ଶୋଇ ପଇଲେ। ଶୋଇ ପଇଲା ଯଦି ମୁଁ କହିଲି ଆମେ ମୋର ଗୋଟେ ଛୋଟ ଛୁଆ, 5 ବର୍ଷର ଛୁଆ, ତାହେଲେ ଖାଇବ କ'ଣ? ସେ ସେଠୁ ପଳେଇଲେ, ଚାଲିଗଲେ ହେଉଛି ଗୋଟେ ଗାଁରେ ଯାଇକି ଜଣଙ୍କ ସହିତ ଗପସପ କରୁଛନ୍ତି। ମୁଁ ଯାଇକି ଦେଖିଲା ବେଳକୁ ଯାଇକି ଘଣ୍ଟା ଘଣ୍ଟା ହେଇଗଲାଣି, ଆସିକି ଦେଢ଼ ଘଣ୍ଟା ହେଇଗଲାଣି।
କ'ଣ ହେଲା କାଲି ରାତିରେ ଅସୁବିଧା?
ସେ କହିଲେ ମୁଁ ଆଉ ରୋଷେଇ କରେନି।
କାହିଁକି ରୋଷେଇ କଲେନି? ରୋଷେଇ ସିଏ ଖାଇବେନି କି?
ଆଜ୍ଞା ଖାଇବେ। ମୁଁ କହିନି ଝିଅ କାନ୍ଦିଲେ, ମୁଁ କହିନି ଝିଅକୁ ଶୋଇ ଦେଇକି ରୋଷେଇ କରିବି। ଆଉ ଝିଅକୁ ଶୋଉ ଶୋଉ ଶୋଇ ପଡ଼ୁଛି। ହେଲାଣି ଆସିକି 9ଟା। ଏ ତାର କୁଆଡ଼େ ଯାଇଥିଲେ, ଆସିକି କହିଲେ ରୋଷେଇ କରିନ। ନା, ମୁଁ ଶୋଇ ପଡ଼ିଥିନି। ତାପରେ ସେ ଯେମିତି କହିଲେ, ମୁଁ କହିନି ଶୋଇ ପଡ଼ିଛି ଝିଅକୁ ଧରି, ଆଉ ଏଇନା କରିଦେବି ନା। କହିଲେ ଆଉ 9ଟା ରାତି ହେଲାଣି, ଆଉ କେତେବେଳେ ଭାତ ତରକାରୀ ରାନ୍ଧିବ? ମୁଁ କହିନି ପରିବା ପତ୍ର ଅଛି, ସାଙ୍ଗେ ସାଙ୍ଗେ କରିଦେବି।
ଜମା ମିଛ କଥା କୁହନା। ତୁମେ ଯାଇଛ କାଲି ମାନେ ସେଠି ଗପିଆ ନାହିଁ। ମୁଁ କାଲି ନିଜେ ଦେଖିଛି, ମୁଁ କାଲି ନିଜେ ଦେଖିଛି ଦେଢ଼ ଘଣ୍ଟା ଧରି ତୁମେ ତାଙ୍କ ସାଙ୍ଗେ ସେଠି ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲ।
କେତେବେଳେ କଥା ହେଲେ?
ରାତି ତ ପ୍ରାୟତଃ ହବ ହେଉଛି 8ଟା ଖଣ୍ଡ ଟାଇମ୍ ହବ।
ଶୁଣ, ସେ ରାତି 9:30 7ଟା ବେଳେ ମୋ କତିରେ ଥିଲା। ମୋ ଘରେ 2 ବର୍ଷ ହେଲା ସେ ରହିଛି। ଇଏ ବଦମାସଟା ଏଟା।
ମୁଁ ବଦମାସ ତ ନା ତୁମ ଭାଣିଜୀ ବଦମାସ?
ଚୁପ୍।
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 ଆପଣ ଚୁପ୍ କରନ୍ତୁ।
ପୁରା ଚୁପ୍। ପୁରା ଚୁପ୍।
ଚୁପ୍ କରନ୍ତୁ। ପଚାରନ୍ତୁ ତୁମ ଭାଣିଜୀ, ପଚାରନ୍ତୁ।
ତୁମ ଝିଅକୁ 2 ବର୍ଷ ମୁଁ କୋଉଠି ପୋଷିମି?
ପ୍ରତ୍ୟେକ ଦିନ ଏଇଭଳିଆ ରୋଷେଇ ବାସ କରିବନି। ପ୍ରତ୍ୟେକ ଦିନ ଏଇଭଳିଆ ରୋଷେଇ ବାସ କରିବନି।
କୋଉଠି ପୋଷିମି ତାକୁ? ବେ ତୁ ବାହା ହେଇଥିଲୁ ନା ମୁଁ ଆମ ଘରେ କିଏ ବାହା ହେଇଥିଲା?
ମୁଁ ଜଣେ ମଣିଷ, ମୁଁ ଖଟି ଖଟି ଆସିକି ଖାଇବି କ'ଣ?
କଣ ଖାଇବୁ?
ମୋ ଛୋଟ ଛୁଆଟା ଅଛି।
ତୁ ଯୋଉ ସେ ଆଦିବାସୀ ଝିଅଟା କାହିଁକି ନେଇକି ଆସିଥିଲୁ?
କୋଉ ଆଦିବାସୀ?
କୋଉ ଆଦିବାସୀ?
ପ୍ରତ୍ୟେକ କଥାରେ ସନ୍ଦେହ କରୁଛି କଣ?
କୋଉ ଆଦିବାସୀ?
ପ୍ରତ୍ୟେକ କଥାରେ ସନ୍ଦେହ କରୁଛି କଣ?
କଣ ଆଦିବାସୀ ଝିଅ କ'ଣ କହୁଛନ୍ତି?
ଆଉ କାହିଁକି କଣ ପାଇଁ ସନ୍ଦେହ କରିବୁନି? ତୁ ବା ନେଇକି ଆସୁଛୁ ବା ହଜାର ଥର ବା ଝିଅ ନେଇକି ଆସୁଛୁ।
ଶୁଦ୍ଧ ମିଛ, ମିଛ କଥା, ସବୁ ମିଛ କଥା।
ହଜାର ଥର ଝିଅ ନେଇକି ଆସୁଛୁ। ମୁଁ ନିଜ ଆଖିରେ ଦେଖିଛି। ମୁଁ ଦେଖିକି ଲାଷ୍ଟକୁ ଗୀତା ମ୍ୟାଡାମକୁ ଦେଇଗଲି।
ନିଜ ଆଖିରେ ଦେଖିଛ? ଯଦି ଦେଖିଛ ତୁମ ଭାଣିଜୀ ତୁମ ସାଙ୍ଗରେ ନେଇଯାଅ, ମୁଁ ରଖିବାର ନାହିଁ।
ଝିଅ ବାପ ଦେଖଉଛୁ, ସଉଦା ପତ୍ର ଆଣୁଛୁ, କେତେ ସଉଦା ଆଣୁଥିଲି ବେ?
ମୁଁ ଛାଡ଼ିଦେବି।
ହଁ, ତୁ ପଳା, ଯା ପଳା।
ନେଇକି ପୋଷ।
ହଁ, ମୁଁ ପୋଷିମି ବେ। 2 ବର୍ଷ ହେଲା ପୋଷିଛି, ଆଜି ବି ପୋଷିମି। ଆଉ କ'ଣ କହୁଛୁ?
ନେଇକି ପୋଷ।
ହଁ, ମୁଁ ପୋଷିମି।
ମୁଁ ଛାଡ଼ିଦେମି, ଯା।
ମୁଁ ପୋଷିମି ଟାଉଟରଟା ନେଇକି ଚୋର।
ମୁଁ ଟାଉଟର? ତୁମ ଭାଣିଜି ଭଲ।
ମାଉସୀ, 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 ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାର୍, ଆପଣ ଟିକେ ଶୁଣନ୍ତୁ। କାଲି ତୁ କୋଉଠି ଥିଲୁନୁ? ତୁ କାଲି କାହିଁ ହଉ ଦଶରେ ଆସିକି ପହଞ୍ଚିଲୁ? କ'ଣ ପାଇଁ ଆସିକି ପହଞ୍ଚିଲୁ? ତତେ ମୋ ଝିଅ କୋଉଠୁ ଆଣିକି ଖାଇବାକୁ ଦବ? ମୁଁ ବୁଢ଼ୀ ଲୋକ, ଖଟିକି ଆଣିକି ଦେମି, ଆକୁ ପୋଷିମି, ଆ ଝିଅକୁ ପୋଷିମି, ଲୁଗାପଟା ଖାଇତେ ପିଇତେ ସବୁ ଦେମି। ତୁ କାଲି ଆସିକି କହୁଛୁ ନା ମୋତେ ରୋଷେଇ କରିକି ଦେ।
ଆଚ୍ଛା, କେତେ ଦିନ ପରେ ଆସିଲେ ଘରକୁ?
ଇଏ 2 ବର୍ଷ ହେଲା ଯାଇଥିଲା, କାଲି ଆସିଛି। ଏଟା ଟାଉଟର ଚୋରଟା ନେଇକି।
ମୁଁ ଟାଉଟର? ମୁଁ ଟାଉଟର?
ଆଚ୍ଛା,
ତୁମ ଭାଣିଜି, ତୁମ ଭାଣିଜି ଭଲ।
ଚୁପ୍ ପାଟିକନା। ଉଠିବି ମାରିମି।
ଉଠନି।
ଉଠିବି ମାରିମି।
ଭଲ, ତୁମ ଭାଣିଜି ଭଲ।
ଉଠିମି ନା।
ବସନ୍ତୁ, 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 ବସନ୍ତୁ।
ଉଠିମି ନା?
ବସନ୍ତୁ, ବସନ୍ତୁ, ବସନ୍ତୁ।
କଥା କହୁଛନ୍ତି, ତୁମ ଭାଣିଜି ଭଲ।
ତୋ ଭଳିଆ ନା, ତୋ ଭଳିଆ ଚୋର।
ତୁମେ ନେଇଯାଅ।
ଆଚ୍ଛା, ଶୁଣନ୍ତୁ, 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 ଶୁଣନ୍ତୁ। ଏଇଠି ତ ଆମ ଆଗରେ ଏମିତି ହଉଛନ୍ତି।
ଆଉ ସିଏ ଯେମିତି କଥା ଦେଖୁଛି, ମୁଁ ତ ଆପଣଙ୍କୁ କହିବାକୁ ବାଧ୍ୟ।
ନାଇଁ।
ତୁ 2 ବର୍ଷ ହେଲା ମୁଁ ପୋଷୁଛି।
ଶୁଣନ୍ତୁ, ଆପଣ ସମାଧାନ ପାଇଁ ଆସିଛନ୍ତି।
ମୋର ସାର୍ କେହି ନାହାନ୍ତି। ମୁଁ ଅଇଁଠା ବାସନ ମାଜିକି ଝିଅକୁ, ମୋ ନାତୁଣୀକି ମୁଁ ପୋଷିମି।
କିନ୍ତୁ ମୋତେ ଗୋଟେ କଥା ତ ଆପଣ କହିଲେନି ଯେ ଆପଣ 2 ବର୍ଷ ଅଲଗା ଥିଲେ, କାଲି ପ୍ରଥମ ଥର ପାଇଁ ଆସିଛନ୍ତି ପରିବା ନେଇକି।
ମୋର ଗୋଟେ 5 ବର୍ଷର ଛୁଆ ଅଛି।
ମୋର ନୁହେଁ, ଆମର।
ଆମର ଗୋଟେ 5 ବର୍ଷର ଛୁଆ ଅଛି। ଯଦି ଛୁଆ ଅଛି, ମୋ ଛୁଆଟିକି ମୁଁ ଦେଖିବା ନେଇ ଯାଇଥିଲି।
କେତେ ଦିନ ପରେ ଆସିଲେ ଦେଖିବା ପାଇଁ?
2 ବର୍ଷ ଖଣ୍ଡେ, 2 ବର୍ଷ ପରେ।
ଆଚ୍ଛା, 2 ବର୍ଷ ପରେ ଆପଣଙ୍କ ଛୁଆ କଥା ମନେ ପଡ଼ିଲା?
2 ବର୍ଷ ପରେ ମାନେ ପ୍ରତ୍ୟେକ କଥାରେ ମତେ ଇଏ ମତେ ସନ୍ଦେହ କଲେ।
ଶୁଣନ୍ତୁ, 2 ବର୍ଷ ପରେ ଆପଣ ଆସିବେ, 2 ବର୍ଷ ଧରିକି ମନମାଳିନ୍ୟ, କଳିଗୋଳ, କେତେ କ'ଣ ଘଟଣା ଘଟିଯାଇଛି। ଆପଣ ଆଶା କରୁଛନ୍ତି 2 ବର୍ଷ ପରେ ମୁଁ ଆସିବି, ମୋ ସ୍ତ୍ରୀଙ୍କୁ ମୁଁ ପନିପରିବା ଦେଇଦେବି, ଆଉ ସେ ମନ ସ୍ୱଚ୍ଛନ୍ଦରେ ପୁରା ଖୁସିରେ ଖୁସିରେ ସେ ରୋଷେଇ କରିଦେବେ, ଆମେ ବସିକି ଖାଇବା। ଏଇଟା ହେଇପାରିବ କି?
ଏଟା ବଦମାସ।
କାଲି ତ ମୁଁ ପରିବା ନେଇକି ଦେଲି, ସେ ଯାଇ କୋଉଠି କଥା ହଉଥିଲେ? ଯାଇ କାଲି ଯାଇ କୋଉଠି କଥା ହଉଥିଲେ କାଲି?
ପାଟି ଜମା ପାଟି କରିବୁନି।
ଆପଣ ଯୋଉ ଏବେ କହୁଛନ୍ତି ଝିଅକୁ ଖାଇବା କଥା, 2 ବର୍ଷ ଧରି ଝିଅକୁ ଖାଇବାକୁ କିଏ ଦଉଥିଲେ?
ତାଙ୍କ ମା ଦଉଥିଲେ।
ତାହେଲେ ଏଇ 2 ବର୍ଷ ଧରି
ସେ ଆଜ୍ଞା ପ୍ରତ୍ୟେକ କଥାରେ ସନ୍ଦେହ କଲେ, ପ୍ରତ୍ୟେକ କଥାରେ ସନ୍ଦେହ କଲେ। ମୁଁ ତାଙ୍କୁ କହିନି ଯେ ଘରୁ ବାହାରି ଯାଅ ବୋଲି, ସେ ନିଜେ ବାହାରିକି ଗଲେ।
2 ବର୍ଷ ଭିତରେ ଆପଣ କୋଉଠି ଥିଲେ? ସମାଧାନର ବାଟ ଖୋଜି ନାହାନ୍ତି?
ବହୁତ ଖୋଜିଛି, ତାଙ୍କ ପାଖକୁ ଯାଇଛି, ତାଙ୍କ ସହିତ ବି ମୁଁ ଫୋନରେ କଥା ହେଇଛି, ସେ ବି ମୋ ଫୋନଟାକୁ ଉଠାନ୍ତିନି।
2 ବର୍ଷ ଭିତରେ କେତେଥର ଆପଣଙ୍କୁ ଫୋନ କରିଛନ୍ତି କୁହନ୍ତୁ?
ଫୋନ୍ କେବଳ 10-20 ଥର ଫୋନ୍ କରିଛନ୍ତି ଅନେକ ନମ୍ବରରୁ। ମୋତେ ବାରମ୍ବାର କହୁଛନ୍ତି ତୁ ମୁଁ ଏଇଠି ଘର ଭଡ଼ା ନେବି, ଯୋଉ ରହିଛି ଆସେ।
ତ କାହିଁ ଗଲେନି?
ମୁଁ କହିନି ଘର ଭଡ଼ା ନେବି ମୁଁ, ତମେ କାମ କରିବ ନ କରିବ, ମୁଁ କେମିତି ଛୁଆଟାକୁ ଧରି ଚଳିବି?
ଆପଣଙ୍କ ଭିତରେ ସମସ୍ୟାଟା କ'ଣ? ପଇସା ଅଭାବ, ଅଳସୁଆମୀ ନା ଆଉ କିଛି ସମସ୍ୟା ଅଛି?
ପଇସା।
କ'ଣ ପଇସା?
ମୋତେ କହିଲେ ମୁଁ ଏକା ଖଟିମି, ସବୁ କରିମି, ତୁମେ କରୁନ। ମୁଁ କହିନି ହଁ, ମୁଁ କରିମି।
ଆପଣଙ୍କ ଘରଠୁ ତାଙ୍କ ଘରଟା କେତେ ଦୂର?
15 କିଲୋମିଟର ହବ।
15 କିଲୋମିଟର ଦୂର। ଆପଣ 2 ବର୍ଷ ହେଲା ଝିଅକୁ ଦେଖିବାକୁ ଆସିନାହାନ୍ତି?
ବହୁତ ଚେଷ୍ଟା କରିଛି।
ମାନେ ଚେଷ୍ଟା କରୁଛନ୍ତି, ଆପଣ ଯେମିତି କହୁଛନ୍ତି ପୁରା ଲାଲକିଲ୍ଲା ଉପରେ ଚଢିକି ପୁରା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ଆଜ୍ଞା, ତାଙ୍କ ମାଇଁ ମତେ ଦେଖା କରେଇ ଦିଅନ୍ତିନି।
ମାଟା ମୁଁ ତ ଦିଶି ଆସେ ନା ଆମ ଘରକୁ।
ସତ କହିବେ, ସମାଧାନ ହବ। କେତେଥର ଆସିଛନ୍ତି ଆପଣଙ୍କ ପାଖକୁ?
ଆସିଛନ୍ତି ଜମା 2-4 ଥର ଆସିଛନ୍ତି।
2-4 ଥର ତ ଆସିବି।
ଆସିକି ବାହାରୁ ଜଣଙ୍କ ପାଖକୁ ଖବର ଦେଇକି
ମିଛ କୁହନି ତୁମେ, ମିଛ କୁହନି, ମୁଁ 7-8 ଥର ଆସିଛି।
ହଉ, ହେଲା ହେଲା, ରୁହନ୍ତୁ ରୁହନ୍ତୁ। 2-4 ଥର ଆସିଛନ୍ତି, ଆସିକି କ'ଣ କହିଛନ୍ତି?
ବାହାର ଲୋକଙ୍କ ହାତରେ ଖବର ଦେବେ କି ମୁଁ ତ ଯାଇପାରିବିନି ତାଙ୍କ ଘରକୁ।
ତାଙ୍କ ମାଇଁ ତାଙ୍କୁ ମତେ ରୋକନ୍ତି, କାହିଁକି ତୁମେ ଆସୁଛ ଏଠିକି, ବାରମ୍ବାର ଆସୁଛ।
ଆପଣଙ୍କୁ ସେ ବାହାର ଲୋକ ପିଲା ହାତରେ ଖବର ଦେଇଛନ୍ତି ଯିବା ପାଇଁ, ଦେଇଛନ୍ତି ତ?
ଆଜ୍ଞା।
ଆପଣ ତାଙ୍କୁ କହିଲେନି ନାଇଁ ତାଙ୍କୁ କୁହନ୍ତୁ ଘରକୁ ଆସିବେ ବୋଲି?
ମୁଁ ତାକୁ କହିଛି, ମୁଁ କହିନି ତାଙ୍କୁ କୁହ ଆସିବେ, ନହେଲେ ମୁଁ ଯିବି। ମାଇଁ କହିଲେ ଆଉ ବାହାରୁ କାହିଁ ଯିବ, ଆଉ କୋଉନ ସିଏ ଆସିବେ ଘରକୁ, ଜଇଁ ପୁଅ ଘରକୁ ଆସିବେ। ମୁଁ କହିନି
ଗଲେନି?
ନାଇଁ ଆଜ୍ଞା, ମୁଁ 7-8 ଥର ଯାଇଛି ତାଙ୍କ ଘରକୁ, ତାଙ୍କ ମାଇଁ ଅଛି ମତେ ରୋକିଲେ।
ଯଦି ସେ ଆଉ କାହା ଦ୍ୱାରା ଖବର ଦେଲେ, ଆପଣ ଗଲେନି କାହିଁ? ଗାଁ ଭିତର କଥା ତ, ସେ ତ ଡାକିଲେନି ଗୋଟେ ଏମିତି ଜାଗାକୁ ଯୋଉଠି ଆପଣଙ୍କ ଅସୁବିଧା ହବ।
ମରାଧରା କରିଥିଲେ ବୋଲି ମୁଁ ସେଇଥିପାଇଁ ରାଗରେ ଗଲିନି।
ଏଇଠି
କ'ଣ ପାଇଁ ମାରୁଛି ଆପଣ ପଚାରନ୍ତୁନି, କ'ଣ ପାଇଁ ମାରୁଛି?
କେତେ ଥର ମାରିଛନ୍ତି?
କ'ଣ ପାଇଁ ମାରୁଛି?
5 ବର୍ଷରେ ହାରାହାରି କେତେ ଥର ମାରିଥିବେ?
ସେଟା ତ ଆଜ୍ଞା ହିସାବ କରିହବନି, ବହୁତ ମାରିଛି, କିନ୍ତୁ ବହୁତ ମାରିଛି, କିନ୍ତୁ ମୁଁ ନ୍ୟାୟରେ ମାରେ।
ବହୁତ ମାରିଛନ୍ତି ନା?
ତମେ ନ୍ୟାୟରେ ଥିଲେ ମାରିବ, ଅନ୍ୟାୟରେ ଥିଲେ ବି ମାରିବ।
ପ୍ରତ୍ୟେକ କଥାରେ ମତେ ସନ୍ଦେହ କଲେ।
ତମେ ତାମାନେ ଆପଣ ମାରି ପକେଇବେ?
ମୁଁ ରୋଜଗାର କରିକି ଆଣିବି, ପଇସା ଆଣିବି, ମତେ କହିବେ ତୁ ମଦ ପିଇକି ଉଡ଼ଉଛୁ। ମୁଁ ମଦ ପିଇକି ଯଦି ଉଡ଼ଉଛୁ ତ କୋଉଠି ଥିଲେ ତୋ ମାଇଁ କୋଉଠି ଥିଲେ? କୋଉଠି ଥିଲେ ତୋତେ ପୋଷୁଥିଲେ?
ଶୁଣ, ସ୍ୱାମୀ ସ୍ତ୍ରୀ ଭିତରେ ମାଇଁକି କାହିଁ ଡାକୁଛ?
ଆଜି ସିନା 2 ବର୍ଷ ହେଲା ଅଲଗା ଅଛନ୍ତି, ଅଲଗା ଅଛୁ, 5 ବର୍ଷ ହେଲା କୋଉଠି ତାଙ୍କ ମାଇଁ ଥିଲେ?
କିଏ ତୁମକୁ ଚଳଉଥିଲା?
ଆପଣ ପରା ହାତ ଧରି ବାହା ହେଲେ, ମାଇଁ କାହିଁ ଚଳେଇବେ?
ଯଦି ମୁଁ ହାତ ଧରି ବାହାରିଲି, ପ୍ରତ୍ୟେକ କଥାର ସନ୍ଦେହ କରୁଛନ୍ତି, ପଚାରୁନାହାନ୍ତି।
ଆପଣ ଏତେ ସନ୍ଦେହ କରୁଥିଲେ, ଯଦି ସନ୍ଦେହର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ନା, କିଛି କାରଣ ଅଛି କି?
କଣ?
ଯୋଉ ସନ୍ଦେହ କରୁଥିଲ, କ'ଣ ପାଇଁକା ସନ୍ଦେହ?
କାରଣ ସନ୍ଦେହ କରିବାର 2 ମାସ ତଳେ ଯାଇଥିଲି ଭୁବନେଶ୍ୱର। କହିଲେ ମୁଁ ଭୁବନେଶ୍ୱର ସିକ୍ୟୁରିଟି କରିମି। ବାପା ମାଆଙ୍କ ପାଖରେ ଛାଡ଼ି ଦେଇଗଲେ। ମୋ ଯେତେବେଳେ ଝିଅ ନଥିଲା, ଫାଷ୍ଟ ଫାଷ୍ଟ ଛାଡ଼ି ଦେଇଗଲେ। ଆଉ ମୋ ପାଖକୁ ଫୋନ୍ ଫାନ୍ କଲେନି, ଫୋନ୍ ଫାନ୍ କଲେନି। ମାଆଙ୍କ ମୋବାଇଲ, ଶାଶୁଙ୍କ ମୋବାଇଲ ଫୋନ୍ କରିବେ, କଥା ହେବେ। ତାପରେ 2-3 ବର୍ଷ ହେଲା ଯେମିତି ଛୁଆ ପିଲା ହେଲା, ମୋ ଶାଶୁ କହିଲା ତୁ କଥାବାର୍ତ୍ତା ଯେଉଁ ଛୁଆ ପିଲା ହଉନି, ଆଉ ତତେ ବାହାଘର କରିଦେମୁ, ଆମ ପୁଅକୁ ବାହାଘର କରିମୁ। ମୁଁ କହିଲି କି କଥା, ଛୁଆ ପିଲା କାହା ହାତର କଥା କି? ଏଇଟା ଆଜି ନହେଲେ କାଲି ହବ, ତୁମେ ତୁମ ପୁଅ ବାହାଘର କରିଦେବ। ଆଉ କହିଲେ।
ଶାଶୁ ଆପଣଙ୍କ ଉପରେ ଖାଲି ଛୁଆକୁ ନେଇକି ବିରକ୍ତ ହଉଥିଲେ, କିଛି ଆରୋପ ଲଗାଉଥିଲେ, ନା ଶାଶୁ ଏମିତି ଆପଣଙ୍କ ସହିତ ଭଲ ଖୁସିରେ ରହୁଥିଲେ?
ଆମେ ଟିକେ ଯୌତୁକ ଦେଇଥିଲେ, ଆହୁରି ଯୌତୁକ ନଗେଇଥିଲେ, କହିଲେ ଆମର ଗୋଟେ ବାଇକ୍ ଦରକାର।
ସେଇଟା କ'ଣ ବାହାଘର ବେଳକୁ ମାଗିନଥିଲେ ମାନେ ଯୌତୁକ?
ବାଇକ୍ କହିଥିଲେ, କିନ୍ତୁ ଆମର ମନା କରିଥିଲେ, କହିଲେ ଦେଇପାରିବୁ।
ଦେଇପାରିବୁନୁ। ଆଚ୍ଛା।
ତ ଲଭ୍ କରିକି ବାହା ହେଇଥିଲ, ତାଙ୍କ ମା କହିଲେ ଯେ ଯଦି ଆମର ଗୋଟେ
ଲଭ୍ ମ୍ୟାରେଜ ପରେ ମୁଁ ବି କେମିତି କୋଉଠି କଣ ପ୍ରେମ ହେଲା?
ଗୋଟେ ଝିଅ।
ଆଜ୍ଞା, ମୁଁ ହେଉଛି ଯେତେବେଳେ ଆମର ଯାଇଥିଲୁ, ଆମର ପଡ଼େ ହେଉଛି ସେଠି ତାଙ୍କ ଗାଁରେ ହେଉଛି ଗୋଟେ ପର୍ବ ପଡ଼େ, ସେଇ ପର୍ବକୁ ଯାଇଥିଲି। ସେ ପର୍ବରୁ ସେଠି ଦେଖା ହେଇକି ଆମର ସେଠି ଲଭ୍ ଚାଲିଥିଲା।
ଲଭ୍ ମ୍ୟାରେଜ ତ ଆଉ ପୁଣି ଏତେ ସମସ୍ୟା କେମିତି ହେଲା?
ଲଭ୍ରୁ
ଗୋଟେ ଜୋଇଁ ବୋଲି ତାଙ୍କ ଶାଶୁ କହିଲେ ଯେ ଗୋଟେ ଜୋଇଁ, ମୋର ଗୋଟେ ଝିଅ, ମୋର ଆଗକୁ ପଛକୁ ନାହିଁ, ଆଉ ମୁଁ ତମ ଲଭ୍ କରିନେବି, ମୁଁ ତମ ଏକା ଜାତି, ମୁଁ ବାହାଘର କରିଦେଉଛି। ମନ୍ଦିରରେ ବାହାଘର ହେଲା, ଘରେ ବାହାଘର ହେଲା। ହେଇସାରିଲା ପରେ ତାଙ୍କୁ ମାନିଲେ ଯେ ଏଙ୍କର ଦେବା ପାଇଁ। ଇଏ କ'ଣ କଲେ ନା, ବାହାଘର ତ ସଇଲା, ଇଏ ତାଙ୍କୁ ଟର୍ଚର କଲେ ସବୁବେଳେ, ଏଙ୍କ ମା ଇଏ।
ତାହେଲେ ସେ ଲଭ୍, ଆପଣ ଗୋଟେ ଝିଅ?
ଆଜ୍ଞା।
କେତେ ଦିନ ଭଲ ପାଇବା ଚାଲିଲା?
ପ୍ରାୟ ଆମର ଚାଲିଲା ତଥାପି ଗୋଟେ ବର୍ଷ ଖଣ୍ଡେ ଚାଲିଲା।
ଗୋଟେ ବର୍ଷ ଭଲ ପାଇବା?
ଆଜ୍ଞା।
ଆଚ୍ଛା, ସେତେବେଳେ କେତେଥର ଫୋନ କଥା ହଉଥିଲେ, କେତେଥର?
ପ୍ରାୟ ଟାଇମ୍, ବହୁତ ଟାଇମ୍, ଅଧିକ ଟାଇମ୍ କଥା ହଉଥିଲୁ।
ବାସ୍, ପ୍ରେମ ବିବାହ, କିନ୍ତୁ ସେ ବିବାହରେ ପ୍ରେମ କମ୍ ପଡ଼ିଗଲା। ପ୍ରେମ ଜାଗାରେ ସନ୍ଦେହ ଆସିଲା, ଅତ୍ୟାଚାର ଆସିଲା, ତାପରେ ସମସ୍ୟା ସୃଷ୍ଟି ହେଲା।